ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ କେଉଁ ପୋଷ୍ଟ ପାଇଁ କେମିତି କ'ଣ ଆବେଦନ କରିବେ, ତାର ପ୍ରୋସିଜିଓର କ'ଣ ରହିଛି ଏବଂ ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ତାପରେ ଆମେ ଟୋଟାଲ୍ ରୂପେ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିଥିବା, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିବା ପାଇଁ ଅନୁରୋଧ, କାରଣ ଆପଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ଆପଣଙ୍କ ସାଙ୍ଗମାନେ ମଧ୍ୟ ନୋଟିଫିକେସନ୍ ଉପରେ ଜାଣିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆପଣଙ୍କ ଯାହାକି ଏକ ମିନିରତ୍ନ କମ୍ପାନୀ, ଆପଣଙ୍କ ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼ର ରିକ୍ରୁଟମେଣ୍ଟ ଅଛି, ଗୋଟେ ମିନିରତ୍ନ କମ୍ପାନୀ। ଏ ଦେଖନ୍ତୁ, ଆପଣଙ୍କର ମିନିଷ୍ଟ୍ରି ଅଫ୍ କୋଲ୍, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏବେ ନଜର ପକାଇଦେବା ଆପଣଙ୍କ ଡିଟେଲ୍ସ ଉପରେ, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, କ'ଣ କେମିତି କ'ଣ ଆବେଦନ କରିବେ, ତାପରେ ଆମେ ସମସ୍ତ ଉପରେ ନଜର ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯଦି ଆପଣ 8 କ୍ଲାସ୍ ପାସ୍ କରିଛନ୍ତି ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଅଷ୍ଟମ ପାସ୍ କରିଛନ୍ତି ଏବଂ ଆପଣଙ୍କର 10th pass କରିଛନ୍ତି କିମ୍ବା ଆପଣ ITI pass କରିଛନ୍ତି, ତ ଆପଣଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟିକୁ ଆପଣ ଫ୍ରିରେ ଆବେଦନ କରିପାରିବେ ଏବଂ ବିନା କୌଣସି ଏକ୍ଜାମିନେସନ୍ ଫ୍ରିରେ ଆପଣ ଏଠି ଆବେଦନ କରିପାରିବେ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ବି ମଧ୍ୟ ଫ୍ରି ରଖାଯାଇଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ବିନା ଇଣ୍ଟରଭ୍ୟୁରେ କେବଳ ଆପଣ ମାର୍କ ସିଲେକ୍ସନ୍ ହିସାବରେ, ଆପଣ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ମଧ୍ୟ ସିଲେକ୍ସନ୍ଟି ନେଇପାରିବେ। ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏଠି ଆପଣ କେବଳ ମାର୍କ ହିସାବରେ ସିଲେକ୍ସନ୍ଟି ନେଇପାରିବେ। ତେଣୁ ଗୋଟେ ଭଲ ସୁଯୋଗ, ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଜାଣିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନଜର ପକାଇଦେବା ଅଫିସିଆଲ୍ PDF file ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି ଏବଂ ନୋଟିଫିକେସନ୍ଟି ଆସିଛି ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଅଛି, ଆମେ ତାପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯାଇକି ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଇଛି, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ରହିବେ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଷ୍ଟମ କିମ୍ବା ଦଶମ କିମ୍ବା ITI ହୋଇଥିଲେ ସେମାନେ ଏହି ପୋଷ୍ଟ ପାଇଁ ଇଲିଜିବୁଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଯାହା ବି ଦେଖିବା, ଆପଣଙ୍କର ଯାହାକି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, କୋପା, ଯାହାକି computer operator and programming assistant ପାଇଁ ଆପଣଙ୍କର ଦେଖନ୍ତୁ ଟୋଟାଲ୍ ପୋଷ୍ଟ ଆସିଛି, 1400 ପୋଷ୍ଟ ଆସିଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 560 ଏବଂ SC ପାଇଁ ଆପଣଙ୍କର 196, ST ପାଇଁ ଆପଣଙ୍କର 322 ଏବଂ OBC ପାଇଁ 182 ଏବଂ ଆପଣ EWS ପାଇଁ ଆପଣଙ୍କର 140ଟି। ଏମିତି ଆପଣଙ୍କର computer operator and programming assistant, ଯାହା ଆମେ ତାକୁ କୋପା କହୁଛେ, ତେବେ ଆମ ଟୋଟାଲ୍ 1400 ପୋଷ୍ଟର ନୋଟିଫିକେସନ୍ ଆସିଛି। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଇଂଲିଶ ପାଇଁ ଆପଣଙ୍କ ଟୋଟାଲ୍ 50ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ ଆପଣଙ୍କର 50ଟି ପୋଷ୍ଟର ମଧ୍ୟ ଭ୍ୟାକେନ୍ସି ଆସିଛି ଏବଂ ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 50ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଦେଖନ୍ତୁ 1600 ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ଆପଣଙ୍କର ଫିଟର ପାଇଁ ଆପଣଙ୍କର 1500 ପୋଷ୍ଟର ଭ୍ୟାକେନ୍ସି ଅଛି। ସେମିତି ଆମେ ଦେଖିଦେବା ଆପଣଙ୍କର ୱେଲ୍ଡର, ଯାହାକି ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍ ପାଇଁ ଆପଣଙ୍କର ଟୋଟାଲ୍ ଆସିଛି 390ଟି ପୋଷ୍ଟର ଭ୍ୟାକେନ୍ସି ଏବଂ ଆପଣ ଟର୍ନର ପାଇଁ ଆପଣଙ୍କର 85ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ମେସିନିଷ୍ଟ ପାଇଁ ଆପଣଙ୍କର 50ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ଆପଣଙ୍କର ଡିଜେଲ ମେକାନିକ୍ ପାଇଁ ଆପଣଙ୍କର 120ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଖିଦେବା ଆମେ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ପାଇଁ। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ପାଇଁ ଆପଣଙ୍କର 25ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ପାଇଁ ଆପଣଙ୍କର ମଧ୍ୟ 15ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏବଂ ଦେଖନ୍ତୁ, mechanic auto electrical and electronic ପାଇଁ ଆପଣଙ୍କର 100ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ପ୍ଲମ୍ବର ପାଇଁ ଆପଣଙ୍କର 50ଟି, କାର୍ପେଣ୍ଟର ପାଇଁ ଆପଣଙ୍କର ଟୋଟାଲ୍ ଆସିଛି 50ଟି ପୋଷ୍ଟର ଭ୍ୟାକେନ୍ସି। ଦେଖନ୍ତୁ, ଆମେ ଟୋଟାଲ୍ ଉପରେ ଦେଖିବା, ଆପଣଙ୍କର 5500 ପୋଷ୍ଟର ନୋଟିଫିକେସନ୍ ଆସିଛି, ମାନେ ଗୋଟେ ବଡ଼ ନୋଟିଫିକେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 5500 ପୋଷ୍ଟର ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣ ଏଠି ଆପ୍ଲିକେସନ୍ ଫିସ୍ଟି କେମିତି ଆବେଦନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହିଥିଲି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଲା www.apprentice.gov.in, visit କରି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବିଲିଟି ଉପରେ ଯଦି ଆମେ ନଜର ପକାଇବା, ଆପଣ ଯଦି NCVT କିମ୍ବା SCVT ଅଣ୍ଡରରେ ଆପଣ ITI course complete କରିଛନ୍ତି, ଯାହାକି ଆପଣ ରିଲେଭେଣ୍ଟ ଟ୍ରେଡ୍ ହେଉଛି fitter, electrician, machinist, turner, welder, କରିଛନ୍ତି ତ ଆପଣ ଏଲିଜିବଲ୍ ରହିପାରିବେ, କିମ୍ବା ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିଲେ ଆପଣ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ଆପଣଙ୍କର 23/7/2019କୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ୍ଲିୟର ହେଇଥିଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍ଟି ଯାହାକି ଆପଣଙ୍କର ଡ୍ରାଫ୍ଟସମ୍ୟାନ୍, କୋପା ଏବଂ ଷ୍ଟେନୋଗ୍ରାଫର, ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ଟ୍ରେଡ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ଏଜ୍ଟି 16 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର 23/7/2019କୁ ଆପଣ ଏଜ୍ଟି କାଉଣ୍ଟେବୁଲ୍ କରାଯିବ। ଆଉ ରେଷ୍ଟ ଯାହା ବି ଟ୍ରେଡ୍ ରହିଲା, ଆପଣଙ୍କର ଏଜ୍ଟି 18 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର ITI ଲେବୁଲ୍ ଯେତିକି ଟ୍ରେଡ୍ ରହିଲା, ଆପଣଙ୍କ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ଡେଟ୍ଟି ଆପଣଙ୍କର 23/7/2019କୁ ଆପଣ ଏଜ୍ଟି କାଉଣ୍ଟେବୁଲ୍ କରାଯିବ। ଆପଣଙ୍କୁ 23/7/2019କୁ ଆପଣଙ୍କୁ ଯଦି ITI ଲେବୁଲ୍ରେ କରୁଛନ୍ତି, ଆପଣ 18 ବର୍ଷ, କିମ୍ବା ଯଦି ଆପଣ ଡ୍ରାଫ୍ଟସମ୍ୟାନ୍, କୋପା କିମ୍ବା ଷ୍ଟେନୋଗ୍ରାଫର ଏବଂ ସେକ୍ରେଟାରିଆଲ ଆସିଷ୍ଟାଣ୍ଟରେ ଆପଣ ଆବେଦନ କରୁଛନ୍ତି, ଆପଣଙ୍କ ଏଜ୍ଟି 16 ବର୍ଷ ହେଇଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ 27/5/2019ରୁ 23/7/2019 ଭିତରେ ଆବେଦନ କରିଥିବେ, ସେମାନଙ୍କର ଗୋଟେ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ଅଫିସିଆଲ ୱେବସାଇଟ୍ରେ ଘୋଷଣା କରାଯିବ। ଘୋଷଣା କରାଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ଡେଟ୍, ଟାଇମ୍ ଏବଂ କେଉଁ ଜାଗାରେ ହେବ, ସେମାନଙ୍କର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ସେମାନଙ୍କର ITIର ଫାଇନାଲ୍ ମାର୍କସିଟ୍ ଏବଂ ହାଇସ୍କୁଲ ମାର୍କସିଟ୍ ଏବଂ ଦଶମ ITIର ଦଶମ ମାର୍କସିଟ୍ ଏବଂ ITIର ମାର୍କସିଟ୍ ଏବଂ ଆପଣଙ୍କର ରହିଲା ଯେଉଁ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଦଶମ ମାର୍କସିଟ୍ କିମ୍ବା ଆଧାର କାର୍ଡ଼କୁ ଆପଣଙ୍କୁ ସପୋର୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସପୋର୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ସାଲାରୀ ରଖାଯାଇଛି, ମନ୍ଥଲି ସାଲାରୀ ଯାହାକି ଆପଣ ଷ୍ଟାଇପେଣ୍ଡ ହିସାବରେ ପ୍ରୋଭାଇଡ଼ କରାଯିବ, ₹7,655 ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନଟି 23/7/2019 ପୂର୍ବରୁ ଆପଣ ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍ ଯାହା ରହିଲା www.apprentice.gov.in visit କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କିଛି ନୋଟ୍ ଉପରେ ନଜର ପକାଇଦେବା। ଆପଣ ଏଠି ଯେଉଁ ୱାନ୍ ଇୟର୍ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ ଅଛି, ଆପଣ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ଯାଇକି ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ଼ର ପରମାନେଣ୍ଟ ଜବ୍ କରିବା ପାଇଁ କୌଣସି ଦାବି କରିପାରିବେ ନାହିଁ। ଏବଂ ଆପଣଙ୍କର ରହିଲା TAD, ଆପଣ ଯେଉଁ ସବମିଟ୍ କରିଯିବେ document verification, medical certificate submit କରିଯିବେ, ତା ପାଇଁ ଆପଣଙ୍କୁ କୌଣସି TAD provide କରାଯିବ ନାହିଁ। ଆପଣ ନିଜ ଖର୍ଚ୍ଚରେ ଆପଣ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ଯାହାକି ଆପଣଙ୍କ ସକାଳ 10ଟାରୁ ଦିନ 1 ଭିତରେ ଆପଣ ଏଠି କଲ୍ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଯାହାକି ୱାର୍କିଂ ଡେରେ ଆପଣ କଲ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରୁଛନ୍ତି। ଫ୍ରେଣ୍ଡସ୍, ମୋର ଗୋଟେ ଅନୁରୋଧ, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ଆପଣ ସମସ୍ତ ଫ୍ରେଣ୍ଡ ମଧ୍ୟ ଜାଣିପାରିବେ, ଯାହାକି ସମସ୍ତେ ଆପଣଙ୍କର ଏଇ ନୋଟିଫିକେସନ୍ ସହିତ ଅବଗତ ହେଇପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।